ଅଜବ ଏ ବ୍ୟବସ୍ଥା, ଥିଲାବାଲାଙ୍କୁ ମିଳୁଛି, ନଥିଲାବାଲାଙ୍କୁ ଅଣଦେଖା। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ୮ ପ୍ରାଣୀ। କହିବେ କାହାକୁ, ଶୁଣିବ କିଏ? ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, ପୁଣି ନିର୍ବାଚନ ସରିଲେ କାଶିଆ କିଏ ନା କପିଳା କିଏ? ଇଏ ହେଉଛନ୍ତି ଆଜିକାଲିର ଜନପ୍ରତିନିଧିଙ୍କ କଥା। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ମଙ୍ଗଳପୁର ଗାଁର ପାଞ୍ଚ ଗୋଛିଆ ସାହିର ବିଜୟ ମୁଣ୍ଡା। ଝାଟି ମାଟି କୁଡ଼ିଆ ଘରେ ପିଲା ଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ସମସ୍ତଙ୍କୁ ଗୁହାରି କରି କରି ତଣ୍ଟି ପଡ଼ିଗଲାଣି, କିନ୍ତୁ ତାଙ୍କୁ ଆବାସ ଖଣ୍ଡେ ମିଳିପାରୁନି। ବର୍ଷା ପବନ ହେଲେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ପୁରା ପରିବାର। ରୋଜଗାର କହିଲେ ବିଜୟ ଜଣେ ଦିନ ମଜୁରିଆ। ଯାହା ରୋଜଗାର କରନ୍ତି ସେଥିରେ ପୁରା ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଯାହାକୁ କହିଲେ ସେ ଆଜିକାଲି କହି କହି ତାଙ୍କୁ ଭଣ୍ଡାଇ ଚାଲିଛନ୍ତି। ଏସବୁ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠେ, ଏସବୁ ଯୋଜନା କାହା ପାଇଁ? କାହିଁକି ଗରିବ ଲୋକମାନେ ଆଜି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି?
ସରପଞ୍ଚ କତିକି ଯାଇଥିଲି, ଗଲେ ଘର ଦେବି ବୋଲି କହିଲେ। ଆଉ ଏମିତି ପାଲ ଟାଙ୍ଗିକି ମୁଁ ରହୁଛି, ସେଇ 8-10 ବର୍ଷ ହେଲାଣି।
କେବଳ ସରପଞ୍ଚ କତିକି ଯାଇଥିଲେ ନା କିଛି ଜିଲ୍ଲା ପ୍ରଶାସନ କତିକି ଯାଇଥିଲେ?
ଜିଲ୍ଲା ପରିଷଦ କତିକି ଯାଇଥିଲି, ବିଡ଼ିଓ କତିକି ଯାଇଥିଲି।
ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ?
ଆଜ୍ଞା।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଇଥିଲେ, କିଛି କହିଥିଲେ?
କହିଥିଲେ ହଁ ଦେବା ବୋଲି।
ଏ କେତେ ଦିନ ହେଇଗଲାଣି?
ହେଲାଣି 2 ବର୍ଷ ଖଣ୍ଡେ ହେଲାଣି। ଦେବେ ବୋଲି କହିଲେ, ହଁ ଦେବି ବୋଲି କହିଲେ, କାହିଁକି ଏ ପର୍ଯ୍ୟନ୍ତ ଆସିନି ଘର।
ବହୁତ ବର୍ଷ ହେଲାନି, ଆମେ ଆସିଲା ଦିନଠୁ ଏଇ ଭଙ୍ଗା ଘରେ ନେଇ ରହିଛୁ ଯେ ଆମର ଘର ଆସିଛି ବୋଲି କହୁଛନ୍ତି। ସରପଞ୍ଚକୁ ଆଉ ଚେୟାର ମେମ୍ବର ଆଉ DW ସମସ୍ତେ ଫଟୋ ଉଠେଇକି ନେଇଛନ୍ତି। ଆଜି ଯାକେ ଘର ଦଉନାହାନ୍ତି କି କିଛି ନାହିଁ। ସେଇ ଭଙ୍ଗା ଘର ଆଜି ଯାକେ ପଡ଼ି ରହିଛୁ।
କେତେ ଦିନ ହେଲା ଫଟୋ ଉଠେଇକି ନେଲେଣି?
ଏ ହେଇଗଲାନି ପ୍ରାୟ 3 ମାସ ଖଣ୍ଡେ ହେଲାନି। ଆଜି ଯାକେ ଘର ମିଳୁନାହିଁ। ଆଜି ମିଳିବ, କାଲି ମିଳିବ, ସେମିତି ହେଉଛନ୍ତି। କିଛି କାଲି କହୁଛନ୍ତି ଆମେ ମିଳିବାର ନାହିଁ ଘର, ଆଜି ଯାକେ ସେଇ ଘରେ।
ହଁ ଆଜ୍ଞା, ସୁକିନ୍ଦା କହିଲେ ଖଣି ଖାଦନରେ ଭର୍ତ୍ତି, କିନ୍ତୁ ଏଠି ବସବାସ କରୁଥିବା ଲୋକେ ଅତି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଯେଉଁଠି ଗରିବମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେଠି ପରିବାର ଅବ୍ୟବସ୍ଥା ଘେରରେ ରହି ହତସତ ହେଉଛନ୍ତି। ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବାକୁ ତାଙ୍କ ପାଖରେ ଅର୍ଥବଳ ନାହିଁ କି ବାହୁବଳ ବି ନାହିଁ। କେବଳ ଗୁହାରି କରିବା ବ୍ୟତୀତ ତାଙ୍କ ପାଖରେ କୌଣସି ବି ରାସ୍ତା ନାହିଁ। ବ୍ୟୁରୋ ଇନପୁଟ ସହ ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।